କେନ୍ଦ୍ରାପଡ଼ାରେ ପଦାରେ ପଡ଼ିଛି ବିଜେପି କଳି। ପାଟକୁରାରୁ ବିଧାନସଭା ପ୍ରାର୍ଥୀ ଭାବେ ବିଜେପିରୁ ବିଜୟ ମହାପାତ୍ର ଏବଂ ମହାକାଳପଡ଼ାରୁ ବିଜୟ ପ୍ରଧାନଙ୍କ ନାଁ ଘୋଷଣା କରାଯାଇଛି। ତେବେ ଟିକେଟ୍ ଘୋଷଣା ପରେ ବିକ୍ଷୋଭ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଅଫିସ ଆଗରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବିଜେପିରେ ଆଜି ଟିକେଟ୍ ଘୋଷଣା କରାହେଇଛି କେନ୍ଦ୍ରାପଡ଼ାର ଦୁଇଟି ନିର୍ବାଚନ ମଣ୍ଡଳୀର, ଏବଂ ପାଟକୁରା ଏବଂ ମହାକାଳପଡ଼ାର। ଏବଂ ପାଟକୁରାରୁ ବିଜୟ ମହାପାତ୍ରଙ୍କୁ ଟିକେଟ୍ ଦିଆହେଇଛି, ମହାକାଳପଡ଼ାରେ ବିଜୟ ପ୍ରଧାନଙ୍କୁ ଟିକେଟ୍ ଦିଆହେଇଛି। ଏହାକୁ ଟିକେଟ୍ ଘୋଷଣା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଆମେ ପାର୍ଟି ଅଫିସରେ ଅଛୁ, କେନ୍ଦ୍ରାପଡ଼ା ପାର୍ଟି ଅଫିସରେ, ସେଠି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଯୁବକ ବନ୍ଧୁ, ବିଜେପି ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ପଚାରିବା। ଆପଣଙ୍କର ଟିକେଟ୍ ଆଜି ଘୋଷଣା ହେଇଛି, କ'ଣ କହିବେ ଟିକେଟ୍ ଘୋଷଣା ପରେ?
ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ଆମେ ଏହାକୁ ବିରୋଧ କରୁଛୁ, ବିଜୟ ମହାପାତ୍ରଙ୍କୁ ବିରୋଧ କରୁଛୁ। ଆଉ ଯେଉଁ ଲୋକ 2 ବର୍ଷ ହେଲାଣି ପାର୍ଟିକୁ ଏମିତି ହଇରାଣ କରି ଚାଲିଥିଲେ କେନ୍ଦ୍ରାପଡ଼ା ମାଟିରେ, ଆଜି ଗୋଟେ 8 ଦିନ ଭିତରେ ଆସିକି ସେ ଟିକେଟ୍ ନେଇଯିବେ କେମିତି? ଆମେ ଯେଉଁମାନେ ସଂଗଠନ କରିଛୁ ସେ ତାଙ୍କୁ ତୃଣମୂଳ ସ୍ତରରେ ଆମେ ଜବାବ ଦେବୁ, ଆଉ ଭାରତୀୟ ଜନତା ପାର୍ଟିର କର୍ମୀମାନେ ହିଁ ତାଙ୍କୁ ଉଚିତ ଜବାବ ଦେବେ।
କାହାକୁ ଦୋଷ ଦେଉଛନ୍ତି? ଟିକେଟ୍ ତ ଗୋଟେ କମିଟି ହେଇଥିବ, କରାଯାଇଥିବ।
ବୈଜୟନ୍ତ ପଣ୍ଡା, ଯେ କି ଆମର ଲୋକସଭା ପ୍ରାର୍ଥୀ, ସେ ନିଜେ ହିଁ ଦଳ ଭିତରେ କନ୍ଦଳ ସୃଷ୍ଟି କରୁଛନ୍ତି ଆଉ ନିଜେ ହିଁ ତାଙ୍କ ଇଚ୍ଛା ଅନୁସାରେ କାମ କରୁଛନ୍ତି, ଆଉ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆଉ
ବିରୋଧ କରୁଛନ୍ତି କର୍ମୀମାନେ। ଏବଂ ଆପଣ ଯେଉଁ ଟିକେଟ୍ ଦିଆଗଲା, ଏବେ ପାର୍ଟି ଯାହା ନିଷ୍ପତ୍ତି ନେବ, ପାର୍ଟି ସହିତ ରହିବେ ଆପଣ? ପାର୍ଟିରେ ତ ଅଛନ୍ତି।
ପାର୍ଟି ସହିତ ତ ରହିବୁ ସତ, ଲେକିନ ଇଏ ସବୁ ଯେଉଁ ହବାର କାରଣ ଆମେ ମହାକାଳପଡ଼ାର ଉପରେ ଚାହୁଁଥିଲୁ। କର୍ମୀମାନେ ଏବେ ବି ମହାକାଳପଡ଼ା ଉପରେ କାନ୍ଦୁଛନ୍ତି। କ'ଣ ପାଇଁ? ବିଜୟ ପାତ୍ର ଲାଗି। ବିଜୟ ପାତ୍ର କିଛି ଶୁଣାଣି ନ ଶୁଣେଇକିରି ପାଟକୁରା ଉପରେ ଠିଆ ହେବାଟା ଏଇଟା ହେଉଛି ସବୁଥିରେ ଭୁଲ।
ବିଜୟ ମହାପାତ୍ର ଯେଉଁ 2 ବର୍ଷ ହେଲା ପାର୍ଟିରୁ ବିଦା ହେଇକରି ଯେଉଁ ସଂଗଠନକୁ ବିରୋଧ କରୁଥିଲେ, ଦଳ ବିରୋଧ, ସିଏ ଯେ ମହାକାଳପଡ଼ାରେ ପାର୍ଟିରେ ମିଶିଲା ପରେ ମହାକାଳପଡ଼ାରେ ସ୍ଥିର ଛିଡ଼ା ହେବେ କି ପାଟକୁରା ଛିଡ଼ା ହେବେ, ସେ ପ୍ରତି କିଛି ଆଗରୁ ଘୋଷଣା ନ କରି 2 ଦିନ ଭିତରେ ଯେଉଁ ଘୋଷଣାନାମା କରୁଛନ୍ତି, ଏଥିପାଇଁ ବୈଜୟନ୍ତ ପଣ୍ଡା ହେଇ ମୁଖ୍ୟତଃ ଦାୟୀ।
ଏଇ ଯେଉଁ ଘୋଷଣାନାମା କରାହେଲା ରହିଲା, ଆପଣ କାହାକୁ ଦାୟୀ କରୁଛନ୍ତି ଅସୁବିଧା ପାଇଁ? ଆପଣ ଆସିକି
ବୈଜୟନ୍ତ ପଣ୍ଡାକୁ ଦାୟୀ କରୁଛୁ, ଯେ କି ସେ ଦଳରେ ନଥିଲେ, ଏବେ ଫାଷ୍ଟ ଟାଇମ୍ ମିଶିଛନ୍ତି। ଆମେ ପ୍ରଥମରୁ ଅଛୁ ଦଳରେ, ଯେଉଁ ଯେଉଁ ଢଙ୍ଗରେ କାମ ହେବା କଥା ଆମେ କରୁଛୁ। ନେତାକୁ ସେମାନେ ମାନନ୍ତି ନାହିଁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମାନନ୍ତି ନାହିଁ।
ନିଶ୍ଚିନ୍ତ ଭାବରେ ସେମାନଙ୍କ ଭିତରେ କ୍ଷୋଭ ରହିଛି। ତ ବିଜେପି ତ ଗ୍ରହଣ କଲା ବୈଜୟନ୍ତ ପଣ୍ଡାଙ୍କୁ, ତାଙ୍କୁ ଉପସଭାପତି, ରାଷ୍ଟ୍ରୀୟ ଉପସଭାପତି କଲା, ଆପଣମାନେ ବିରୋଧ କରୁଛନ୍ତି କାହିଁକି? ତାଙ୍କର କ'ଣ ଅସୁବିଧା ରହିଲା?
ବୈଜୟନ୍ତ ବାବୁ ବିଜୁ ଜନତା ଦଳରେ ଥିଲେ ଦୀର୍ଘ 10 ବର୍ଷ କାଳ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ଟଙ୍କାଟିଏ ତାଙ୍କର ଅବଦାନ ନାହିଁ। ଯଦି ବିଜେପି ଦଳକୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କଲୁ ଯେ ଆସନ୍ତୁ, ଏମ୍ପି ହୁଅନ୍ତୁ, ମୋଦିଙ୍କର ହାତମୁଠାକୁ ଟାଣ ହଉ। ଆଜି ବୈଜୟନ୍ତ ବାବୁ ଯେଉଁଟା କାର୍ଯ୍ୟ କରିଛନ୍ତି, ମହାକାଳପଡ଼ା ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ ଭିତର ସବଳାରେ ୱାର୍ଡ଼ ମୋର ପ୍ରାର୍ଥୀ ହେଲେ ବି ହାରିବେ।
ଯେବେ ବି ବୈଜୟନ୍ତ ପଣ୍ଡା ଆସିବେ ବୋଲି, ଯେବେ ବି ଆସିଲେ ଆମେ ବହୁତ ଖୁସି ହେଇଯାଇଥିଲୁ ଯେ କି ଆମର ସେମାନେ ସେତେବେଳେ 5 ଲକ୍ଷ କେତେ ଭୋଟ ଜିତିଥିଲେ, ଆମେ ବିଶ୍ୱାସ କରିଥିଲୁ ଯେ ବହୁତ ଭୋଟରେ ସେମାନେ ଜିତିବେ ବୋଲି। ଯେକୁ ଆଜି ବି ଯେଉଁ କାଣ୍ଡାମା କରିଦେଲେ ଆଜିକା ଡେଟ୍ରେ, ସେଠୁ ଗୋଟେ ଆମେ ବି ହିଁ ଦୁଃଖିତ। ମାନେ କ'ଣ ପାଇଁ ଯେ କି ଆମେ ବି ଚାହିଁନଥିଲୁ ବିଜୟ ମାତ୍ର କେବେ ବି ପାଟକୁରାରେ ଠିଆ ହୁଅନ୍ତୁ।
ଆପଣମାନେ ଶୁଣୁଥିଲେ ଯେ ନିଶ୍ଚିନ୍ତ ଭାବରେ ଯେଉଁ କ୍ଷୋଭ ରହିଛି ଏବଂ ବିଜୟ ମହାପାତ୍ରଙ୍କ ପ୍ରତି, ବୈଜୟନ୍ତ ପଣ୍ଡାଙ୍କ ପ୍ରତି ବିଜେପି କର୍ମୀମାନଙ୍କର, ଯେହେତୁ ସେମାନଙ୍କର ଟିକେଟ୍ ବଣ୍ଟନରେ ଠିକ୍ ହୋଇନାହିଁ ଏବଂ ଆଗାମୀ ଦିନରେ ତାଙ୍କୁ ଜବାବ ଦିଆଯିବ ବୋଲିକି ଏକ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।